ବାଲିଅନ୍ତା ମବ୍ ଲିଞ୍ଚିଂ ହତ୍ୟା ଘଟଣାକୁ ପୁରିଗଲା ମାସେ। କ୍ରାଇମବ୍ରାଞ୍ଚ ଓ ଏନ୍ଏଚ୍ଆର୍ସି ତଦନ୍ତରୁ ସାମ୍ନାକୁ ଆସିଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର। ମାସେ ପରେ ବି ମିଳିନି ପୂରା ନ୍ୟାୟ। ଖୋଲୁଛି ପୋଲିସର ପୋଲ୍, ଆକ୍ସନରେ ଏବେ ଏନ୍ଏଚ୍ଆର୍ସି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିର୍ମମ ଭାବରେ ପିଟିପିଟି ହତ୍ୟା ଘଟଣାକୁ ଆଜି ମାସେ ପୂରିଛି। କିନ୍ତୁ ଏହି ବର୍ବର କାଣ୍ଡକୁ ନେଇ ପୂରା ରାଜ୍ୟରେ ସୃଷ୍ଟି ହୋଇଥିବା ଆକ୍ରୋଶ ଓ ପ୍ରଶ୍ନବାଚୀ ଆଦୌ କମିନାହିଁ। ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସିଙ୍କ ଜୋରଦାର ତଦନ୍ତ ଯୋଗୁଁ ଏବେ ପୋଲିସର ଚରମ ଅବହେଳା, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ କିଛି ବ୍ୟକ୍ତିଗତ ବିବାଦର ଅଡୁଆ ସୂତା ସାମ୍ନାକୁ ଆସିବାରେ ଲାଗିଛି। ଗତ ମେ 7 ତାରିଖରେ କଟକର ଜିଆର୍ପି କନେଷ୍ଟବଳ ତଥା ବଡି ବିଲ୍ଡର ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କ ସହିତ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟରେ ଯାଇଥିଲେ। ସେଠାରେ ଦୁଇ ଜଣ ମହିଳା ଥିବା ଏକ ସ୍କୁଟି ସହିତ ସାମାନ୍ୟ ଧକ୍କା ହେବା ପରେ ଦୁର୍ବ୍ୟବହାର ଅଭିଯୋଗ ଆଣି 40ରୁ 50 ଜଣିଆ ଉତ୍ତ୍ୟକ୍ତ ଲୋକଙ୍କର ଏକ ଗୋଷ୍ଠୀ ସୌମ୍ୟଙ୍କୁ ଟାଣି ଆଣିଥିଲେ। ତାଙ୍କୁ ଲୁହା ରଡ୍ରେ ବାନ୍ଧି ସର୍ବସାଧାରଣରେ ବୁଲାଇ ବୁଲାଇ ନିର୍ମମ ଭାବରେ ପିଟିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ସାଂଘାତିକ କାଣ୍ଡ ବେଳେ ପୁଲିସ ଉପସ୍ଥିତ ଥିଲେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। କେବଳ ଗୋଟିଏ ଛୋଟ ପିସିଆର୍ ଟିମ୍ ପଠାଇ ବଡ଼ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଚୁପ୍ ବସି ରହିଥିଲେ। ଏହି ଦାୟିତ୍ୱହୀନତା ପାଇଁ 4 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ସହିତ ବାଲିଅନ୍ତା ଆଇଆଇସିଙ୍କୁ ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରା, ପ୍ରଦୀପ ମଙ୍ଗରାଜ, ପଞ୍ଚାନନ ବଡ଼ଜେନା ଏବଂ ରଞ୍ଜିତ ରାଣା ସାମିଲ ଅଛନ୍ତି। ବାଲିଅନ୍ତା ବାହାରୁ ଆସିଥିବା କିଛି ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇ ରେଡ୍ ଜାରି ରହିଛି। ଜାତୀୟ ମାନବାଧିକାର କମିଶନଙ୍କ ଏକ ଦୁଇଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳ ସହିତ ମୃତ ସୌମ୍ୟଙ୍କ ଗାଁ ମୌଜପୁର, ତାଙ୍କ ଜିମ୍ ଏବଂ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେମାନେ ପରିବାର ଲୋକ, ସାକ୍ଷୀ, ପୁଲିସ, ଡାକ୍ତର ଏବଂ ଅଭିଯୋଗକାରୀ ମହିଳାଙ୍କ ସମେତ 20ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରିଛନ୍ତି। ତଦନ୍ତରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଜଣେ ଅଜ୍ଞାତ ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଫୋନ୍ କରି ମିଛ କହିଥିଲେ ଯେ ଆହତଙ୍କୁ ସ୍ଥାନୀୟ ଲୋକେ ନିଜ ଗାଡ଼ିରେ ମେଡିକାଲ ନେଇଯାଇଛନ୍ତି। ଏ ମିଛ ସୂଚନା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଗଲା ଏବଂ ସୌମ୍ୟଙ୍କୁ ସଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ସେ ପ୍ରାଣ ହରାଇଲେ। ଏନ୍ଏଚ୍ଆର୍ସି ଏହି କଲ୍ର ଗହୀରକୁ ଯାଉଛି। ସୌମ୍ୟଙ୍କ ଶରୀରରେ ଥିବା ଗଭୀର ଆଘାତ ଚିହ୍ନକୁ ନେଇ ଏନ୍ଏଚ୍ଆର୍ସି ଟିମ୍ ପୋଷ୍ଟମର୍ଟମ ସରିଥିବା ଡାକ୍ତର ଓ ସେଠାକାର ମେଡିକାଲ ଷ୍ଟାଫ୍କୁ ମଧ୍ୟ ଜେରା କରିଛନ୍ତି।